ଆଜି ଯଦି ମାମାଙ୍କ କଥାରେ ରାଜି ହେଇକି ମୁଁ ଏନଗେଜମେଣ୍ଟ ପାଇଁ ରାଜି ହେଇଯାଇଥାନ୍ତି, ତାହେଲେ ହୁଏତ ସମ୍ପର୍କ ବୋଲି ଗୋଟେ ଶବ୍ଦ ଉପରୁ ମଣିଷର ସବୁଦିନ ପାଇଁ ବିଶ୍ୱାସ ତୁଟି ଯାଇଥାନ୍ତା। ଅନୁଙ୍କ ସହିତ ମୋର ବାହାଘର ହେଇସାରିଛି।
ମୁଁ ବୈଶାଖୀ ଦେବୀଙ୍କୁ କଥା ଦେଇସାରିଛି ରାଜ, ଆଉ ମୁନା ମୋର ପସନ୍ଦ। ମୁଁ ଖୁସି ହେବି ଯଦି ଆଜି ତୋ ସହ ମୁନାର ଏଙ୍ଗେଜମେଣ୍ଟ ଏଇଠି ଯେମିତି ମୁଁ ଠିକ୍ କରିଛି ଠିକ୍ ସେମିତି ହବ।
ରାଜ, ମାମା ଯାହା କହୁଛନ୍ତି ତୁ ଟିକେ ମୁଣ୍ଡ ଥଣ୍ଡା କରି ଚିନ୍ତା କର। ତୁ ମୋନା ସହିତ
ସେଇଟା ତ କେବେ ବି ସମ୍ଭବ ନୁହେଁ ଭାଇ।
ରାଜବାବୁ, ଆପଣ ପ୍ଲିଜ୍ ମାଙ୍କ କଥା ମାନିଯାଆନ୍ତୁ। ମା ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ ହିଁ କହୁଛନ୍ତି। ଆପଣ ପ୍ଲିଜ୍ ମାଙ୍କ କଥାରେ ରାଜି ହେଇଯାଆନ୍ତୁ।
ଏ କ'ଣ କହୁଛ ଅନୁ? ଗୋଟେ ଥର ତମ କଥା ରଖିବାକୁ ଯାଇକି ଆଜି ଏ ପରିସ୍ଥିତି। ଆଜି ମୋତେ ଆଉ ଅଟକେଇବାକୁ ଚେଷ୍ଟା କରନି। ମୁଁ ଚାହେଁ ସବୁ ସତ ସମସ୍ତେ ଜାଣନ୍ତୁ।
ନାଇଁ ନାଇଁ ରାଜବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ କିଛି ବି କୁହନ୍ତୁନି। ପ୍ଲିଜ୍ ଆପଣ ମାଙ୍କ କଥାରେ ରାଜି ହେଇଯାଆନ୍ତୁ। ପ୍ଲିଜ୍ ରାଜବାବୁ, ପ୍ଲିଜ୍।
ମୋ ଉପରେ ତମର ଭରସା ନାହିଁ ଅନୁ? ମୋତେ ଆଜି ସବୁ ସତ କଥା କହିବାକୁ ଦିଅ।
ଯେତିକି ହେଲା ସେତିକି କ'ଣ ଯଥେଷ୍ଟ ନୁହଁ ଯେ ତମର ଆହୁରି କହିବାକୁ ବାକି ଅଛି ରାଜ?
ନାଇଁ, ଯଥେଷ୍ଟ ନୁହେଁ। ମୁଁ ଏପର୍ଯ୍ୟନ୍ତ କିଛି ବି କହିନି। ମୁଁ ଆଜି ପର୍ଯ୍ୟନ୍ତ ମାମାଙ୍କର କୌଣସି କଥାକୁ ବି ଅମାନ୍ୟ କରିନି, କିନ୍ତୁ ଆଜି ଯଦି ମାମାଙ୍କ କଥାରେ ରାଜି ହେଇକି ମୁଁ ଏନଗେଜମେଣ୍ଟ ପାଇଁ ରାଜି ହେଇଯାଇଥାନ୍ତି, ତାହେଲେ ହୁଏତ ସମ୍ପର୍କ ବୋଲି ଗୋଟେ ଶବ୍ଦ ଉପରୁ ମଣିଷର ସବୁଦିନ ପାଇଁ ବିଶ୍ୱାସ ତୁଟି ଯାଇଥାନ୍ତା। ହଁ ମାମା, ଅନୁଙ୍କ ସହିତ ମୋର ବାହାଘର ହେଇସାରିଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।